परत कभी वतन से जुदा नहीं होता, बदन का खून कभी बदन से जुदा नहीं होता। ये और बात है कि, ये और बात है कि बागवां बने दुश्मन, चमन का फूल कभी। ଯେଉଁ ଅଡ଼ିଓଟା ରେକର୍ଡ଼ିଂ କଲି ମୁଁ ଦେଶ ପାଇଁ, ମାଟି ପାଇଁ, ଦେଶଭକ୍ତି ଯୋଗୁଁ କରିଥିଲି, ହିନ୍ଦୀରେ କରିଥିଲି, ସେଇ ଅଡ଼ିଓଟା ଆଗାମୀ 2007ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ୟାକୁ ଉନ୍ମୋଚନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ତାର ଭିଜୁଆଲ୍ କରିପାରିନି। ତେବେ ଦେଖିଲି କ'ଣ କରିବି, କ'ଣ କରିବି, କାହାକୁ ହେଲ୍ପ ମାଗିବି, ଏମିତି ଆସିଲି। ଏଇ ଭିତରେ ଅଛନ୍ତି ଏଇଠି ସତ୍ୟ ମହାନ୍ତି ତଥା ତାଙ୍କର ସାଙ୍ଗ ଟିମ୍ ସବୁ ଆଡ଼ଭାଇସ୍ କଲେ କି ଝାରସୁଗୁଡ଼ା କଲେକ୍ଟର ସାର୍ ବହୁତ ହାର୍ଟଫୁଲ୍ ମଣିଷ, ତାଙ୍କୁ ଥରେ ଦେଖା କରିକି ଦେଖନ୍ତୁ, ହୁଏତ ନିଶ୍ଚୟ ସଫଳତା ମିଳିବ। ରିଏଲି ମାନିବାକୁ ତାଙ୍କର ପଥ ପ୍ରଦର୍ଶନ ଆଉ ଯେଉଁ ରାସ୍ତା ଦେଖିଲେ ଆଜି ସେଟା କାମରେ ଆସୁଛି। ଆଉ କଲେକ୍ଟର ସାର୍ ମୋତେ କହିଲେ କି ଆପଣ 6 କି 7 ତାରିଖ ଆସନ୍ତୁ, ସେ ମୁହୂର୍ତ୍ତରେ ନିଶ୍ଚୟ ଆମେ ସବୁ କାମ କରିସାରିଥିବୁ ଆପଣଙ୍କ ପାଇଁ, ଆଉ ଆପଣଙ୍କର ଏଇ ସ୍ୱପ୍ନଟା ସାକାର ନିଶ୍ଚୟ ହେବ। ଏଇଟା ଖାଲି ଯେ ଆପଣଙ୍କର ସ୍ୱପ୍ନ ଏଇଟା ନୁହଁ, ଏଇଟା ଦେଶବାସୀଙ୍କ ପାଇଁ ବହୁତ ବଡ଼ ଉପହାର ଆପଣ ଦେଇଛନ୍ତି। ପ୍ରତ୍ୟେକ ଭାରତୀୟ ଏମିତି ଉପହାର ପାଇବା ପାଇଁ ନିଶ୍ଚୟ ଖୁସି ଅନୁଭବ କରିବେ। ତେବେ ଯାଉ ଆପଣ ମାଧ୍ୟମ ସାଜିବେ, ଦେଶ ମାଟି ପାଇଁ ଯେଉଁ ଗାଇଛନ୍ତି ସେଇଟା ଉପହାର ସ୍ୱରୂପ ଦେଶବାସୀଙ୍କୁ ଦେବେ, ଯବାନମାନଙ୍କୁ ଦେବେ, ଏଇଟା ବଡ଼ ଜିନିଷ। ଆଉ ଏମିତି ଆପଣଙ୍କୁ ସେ ମହାଶକ୍ତି ଯିଏ ବି ଅଛନ୍ତି ସ୍ରଷ୍ଟା, ସେ ଯିଏ ବି ଥାଆନ୍ତୁ, ତେବେ ତାଙ୍କର ଠାରୁ ଆପଣଙ୍କୁ ବଳ ମିଳିବ, ଶକ୍ତି ମିଳିବ କି ଆପଣ ଏ କାମ ପୁରା କରିପାରିବା ପାଇଁ ପ୍ରୟାସ କରୁଛନ୍ତି, ନିଶ୍ଚୟ ସଫଳ ହେବେ କହି।
ଭିଡ଼ିଓଗ୍ରାଫିଟା ଝାରସୁଗୁଡ଼ାରୁ କରିବେ ବୋଲି ଇଏ କରିଛନ୍ତି?
ଅନେକ ମୁଁ ଝାରସୁଗୁଡ଼ା ସବୁ ଜାଗାରୁ କରିବାକୁ ପଡ଼ିବ ମୋତେ, ଅନେକ ଜାଗାରୁ କରିବାକୁ ପଡ଼ିବ, ମାନେ ଖାଲି ଗୋଟେ ଜାଗାରୁ ହେବ ଏଇଟା ନୁହଁ, ମାନେ ଆଉଟଡୋର୍ ସୁଟିଂ ହେବ, ଅନେକ ଜାଗାରୁ ସୁଟିଂ ନ କରିବାକୁ ପଡ଼ିବ, ଅନେକ ସହଯୋଗୀ ରହିବେ। ଏମିତି ଯେମିତି ମୁଁ ଅନେକ ସଂଘର୍ଷ ପରେ ଅନେକ ଲୋକଙ୍କର ସହଯୋଗ ଥିଲା ସେଇଠି ସେଇ ପିରିୟଡ଼ରେ। ପ୍ରଥମରେ ତ ମୁଁ ଯେଉଁ ଏଇ ସ୍ୱପ୍ନଟା ଦେଖିଥିଲି, ଲିଫାଫା ଦେଖିଛନ୍ତି ଆପଣ, ପ୍ରଥମେ ଚାଉଳ ନେଇକି ଯାଉଥିଲେ, ଡାଲି ନେଇକି ଯାଉଥିଲେ, ଠୁଙ୍ଗା ଯାହାକୁ କହନ୍ତି, କିଣିଲି, ସେଇଠି କିଛି ଗୀତ ପାଇଥିଲି। ଦିନେ ରେକର୍ଡ଼ିଂ କରିବି ଏଟାକୁ କହି ଚିନ୍ତା କରିଥିଲି, କିନ୍ତୁ ତାପରେ କମ୍ପୋଜ୍ ବି କଲୁ। ଆଉ ସେଇଟା ଏମିତି ଗୋଟେ ଜାଗା ଯେଉଁ ଜାଗାରେ ଆମେ କମ୍ପୋଜ୍ କରିଲୁ ଗୀତ, ଆଉ ସେଇଟା ଅନେକ ଅମର ଆତ୍ମା ଅଛନ୍ତି, ତାଙ୍କର ସହଯୋଗ ଜରୁର ମିଳେ। ପୋଷ୍ଟମର୍ଟମ୍ ଯେଉଁ ହୁଏ ବୁର୍ଲା ମେଡ଼ିକାଲ କଲେଜର ପାଖ ଷ୍ଟାଡ଼ିୟମରେ, ସମସ୍ତଙ୍କୁ ଆହ୍ୱାନ ଜଣେଇଲୁ ଆମେ। ଯେ ମୋତେ ଭୁଲ ବୁଝିବେ କି କ'ଣ କହିବେ କି ରୂଢ଼ିବାଦୀ କହିବେ କ'ଣ କହିବେ ମୁଁ ଜାଣିନି, କିନ୍ତୁ ମୋର ଗୋଟେ ବିଶ୍ୱାସ ଥିଲା କି ଅନେକ ଅଛନ୍ତି ଯେଉଁମାନେ କି ନିଶ୍ଚୟ ହେଲ୍ପ କରିପାରିବେ ଆମକୁ। ତ ସେଇ ଜାଗାରେ ଏକା ତିନିଟା ଗୀତ ବି କମ୍ପୋଜ୍ କରିଥିଲୁ ଆମେ। ତାପରେ ଆଗାମୀ ଦିନରେ ପି ସାଇନାଥ ଘରକୁ ଆସିଥିଲେ ମୋର ତାଙ୍କର ଟିମ୍ ଧରିକି ମୋର ବାଇଟ୍ ନେବା ପାଇଁ ମୋର ପାଖରୁ। ଆଉ ସେ ମୁହୂର୍ତ୍ତରେ ସେ ଶୁଣିଲେ ଆଉ କହିଲେ ଆଗାମୀ ଦିନରେ ଏଇଟା ରେକର୍ଡ଼ିଂ ହେବ ଆଉ ନିଶ୍ଚୟ ବହୁତ ବଡ଼ ଜିନିଷ ହେବ, ଆଉ ମୁଖ୍ୟମନ୍ତ୍ରୀ ଏକା ୟାକୁ ଉନ୍ମୋଚନ କରିବେ ନିଶ୍ଚୟ। ସେଇଟା ସାକାର କରିକି ଦେଖିଲି ପି ସାଇନାଥ, ହିନ୍ଦୁର ଏଡ଼ିଟର। ତେବେ ସେ ମୁହୂର୍ତ୍ତରେ ମାନିବାକୁ ହେବ ସେ ଲୋକମାନଙ୍କୁ ଯେଉଁମାନଙ୍କର ସହଯୋଗ ଥିଲା ମୋ ସାଙ୍ଗରେ, ସେ ବି ଅଛନ୍ତି। ପ୍ରଥମେ ଅଶୋକ ମିରାନୀ, ଅଶୋକ ଚାଲାନ, ତାପରେ ଆନନ୍ଦ ୱାର୍ଲଡର ମାଲିକ ଆନନ୍ଦ, ସଞ୍ଜୟ ନାୟକ, ଆଉ ସବୁଠୁ ବଡ଼ ହେଲ୍ପ ମିଳିଲା ମାନେ ଗଗନ କୁମାର ଧଳ ସାର୍ ଥିଲେ RDC, ଆଉ ବିଶାଲ ଗଗନ ଥିଲେ ସେ ମୁହୂର୍ତ୍ତରେ କଲେକ୍ଟର। ତାଙ୍କ ପାଖରୁ ବହୁତ କିଛି ହେଲ୍ପ ମିଳିଲା ମୋତେ। ସେ କିଛି ଲୋକଙ୍କୁ କହିକି ତାଙ୍କର ପରିଚିତ ଯାହା ସବୁ ଭଲ ଫଣ୍ଡ ମୋତେ ଦେଇଥିଲେ, ଯେଉଁଠିକି ମୁଁ ନିୟର ଆବାଉଟ୍ 6ଟା ଗୀତ ରେକର୍ଡ଼ିଂ କଲି ସେ ପିରିୟଡ଼ରେ। ଆଉ ଟ୍ରାକ୍ ସିଷ୍ଟମଟା ନଥିଲା। ଆଉ
ଆଜ୍ଞା, ଆଗକୁ ଜିଲ୍ଲାପାଳଙ୍କୁ ପାଖକୁ ଯାଇଥିଲେ, କ'ଣ ଅନୁରୋଧ କଲେ, କ'ଣ?
ହଁ, ମୁଁ ସେଇଟା କହିଦେଉଛି। ଦାବି ନୁହଁ, ଅନୁରୋଧ। ଆଉ ସେ ଅନୁରୋଧ ଖୁବ୍ ବଡ଼ ଅନୁରୋଧ। ମୋ ଲାଇଫ୍ର ଗୋଟେ ବଡ଼ ସ୍ୱପ୍ନ ଆଉ ପ୍ରତ୍ୟେକ ଭାରତୀୟ ସେମିତି ସ୍ୱପ୍ନ ଦେଖିବା କଥା କି ମାଟି ପାଇଁ କିଛି କରିପାରିବି କହିକି। ଆଜି ଅନେକ ପ୍ରୟାସ କରିବା ପରେ ମଧ୍ୟ ଯେତେବେଳେ ସକ୍ସେସ୍ ହେଇନଥିଲି ମୁଁ, ତେବେ ଆଜି ଝାରସୁଗୁଡ଼ା କଲେକ୍ଟର ଯେଉଁ ଅଛନ୍ତି ବର୍ତ୍ତମାନର, ତାଙ୍କର ଇଏ ସ୍ୱଚ୍ଛଳ ହୃଦୟ ଆଉ ଉତ୍ତମ ଚିନ୍ତାଧାରାକୁ ମୁଁ ସାଲ୍ୟୁଟ୍ ଦେଉଛି। ଆଜି ସେ ଏଇ ମହାନ କାମରେ ଯାହା ବି ହଉ ସେ ମୋତେ ସହଯୋଗ କରିବାକୁ କଥା ଦେଇଛନ୍ତି ଆଉ ନିଶ୍ଚୟ ସେ ତାଙ୍କର ସେ କଥାକୁ ପୂରଣ କରିବେ, ଏଇଟା ମୋର ଆଶା।
ଏବେ ଭାବନା କ'ଣ ଅଛି, କ'ଣ
କ'ଣ ଅନୁରୋଧ, କ'ଣ ଅନୁରୋଧ, କ'ଣ ରହିଛି?
ତେବେ।
ସମ୍ବଲପୁରର ବାସିନ୍ଦା, କିନ୍ତୁ ସେ ସାରା ଓଡ଼ିଶା ସମ୍ପତ୍ତି ପଦ୍ମଶ୍ରୀ। ତେଣୁ ତାଙ୍କର କଳାକୁ ବଢ଼େଇବା ପାଇଁ ଏବଂ ତାକୁ ଆହୁରି ବଜାୟ ରଖିବା ପାଇଁ ତାଙ୍କର ଗୋଟେ ଅନୁରୋଧ ରହିଛି। ସେ ଦିଗରେ ଆମେ CSRରୁ ଯାହା ସାହାଯ୍ୟ କରିବା କଥା ଆମେ ଉଦ୍ୟମ କରୁଛୁ। ଭାବୁଛି ସେଥିରେ ଆମେ ନିଶ୍ଚିତ ଭାବରେ ଫଳପ୍ରଦ ହେବୁ ଏବଂ ଆମ ଉଦ୍ୟମ ସଫଳ ହେବ।
କ'ଣ ରଖୁଛନ୍ତି ସେଟା?
ତାଙ୍କର ଗୋଟେ ମ୍ୟୁଜିକ୍ର ଆଲବମ୍ ଏବଂ ନିର୍ଦ୍ଦିଷ୍ଟ ପର୍ଟିକୁଲାର କେତେଟା ଗୀତ ସଂକ୍ରାନ୍ତରେ ଇଏ ଅଛି, ସେଥିରେ ସେ ଦିଗରେ ତାଙ୍କୁ କିଛି ମେଣ୍ଟରିଂ ଏବଂ ଆସିଷ୍ଟାନ୍ସର ଆବଶ୍ୟକ ଅଛି। ସେଇଟା ଆମେ କଥାବାର୍ତ୍ତା କରିକି ସମାଧାନ କରିବୁ।